ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଆଜି ମୁକ୍ତ ହେବେ କରୋନା ଆକ୍ରାନ୍ତ ସନ୍ଦେହରେ ସ୍ୱତନ୍ତ୍ର ଭାବେ ରଖାଯାଇଥିବା 220 ଯାତ୍ରୀ। ସେପଟେ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 71,000 ପାର। ଜନତା ଦଳ ୟୁନାଇଟେଡ୍ରୁ ବହିଷ୍କୃତ ପରେ ମୁହଁ ଖୋଲିଲେ ପ୍ରଶାନ୍ତ କିଶୋର। କହିଲେ, ଏକାଠି ରହିପାରିବେନି ଗଡ଼ସେ ଏବଂ ଗାନ୍ଧୀ। ନୀତିଶ କୁମାରଙ୍କ ସହିତ ବ୍ୟକ୍ତିଗତ ମତାନ୍ତରକୁ ଖଣ୍ଡନ। ଶାହିନବାଗ ଆନ୍ଦୋଳନର ସମାଧାନ ପାଇଁ ଆଜି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବେ ମଧ୍ୟସ୍ଥି। ଗତକାଲି ସଞ୍ଜୟ ହେଗଡେ ଏବଂ ସାଧନା ରାମଚନ୍ଦ୍ରଙ୍କୁ ମଧ୍ୟସ୍ଥି ନିଯୁକ୍ତ କରିଥିଲେ ସୁପ୍ରିମକୋର୍ଟ। ପୂର୍ବତନ ଟିଏମସି ସାଂସଦ ତଥା ବଙ୍ଗୀୟ ସିନେ ଅଭିନେତା ତାପସ ପାଲଙ୍କ ପରଲୋକ। 68 ବର୍ଷ ବୟସରେ ମୁମ୍ବାଇରେ ହୃଦଘାତରେ ଦେହାନ୍ତ। ବେଙ୍ଗଲୀ, ଓଡ଼ିଆ ଏବଂ ହିନ୍ଦୀ ଫିଲ୍ମରେ ଦେଖାଇଛନ୍ତି କମାଲ। ରୋଜ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଛତିଶଗଡ଼ ନନ୍ଦନବନ ଜଙ୍ଗଲ ସଫାରିରେ ଆତଙ୍କ। ଟୁରିଷ୍ଟ ବସ୍କୁ ପିଛା କରି ଟାଣି ରଖିଲା ମହାବଳ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତିନି ଅଧିକାରୀଙ୍କୁ ନିଲମ୍ବନ। ଆଜି ଆସିବ ପେପରଲେସ୍ ରାଜ୍ୟ ବଜେଟ୍। ପରିବେଶ ସୁରକ୍ଷା ପାଇଁ ଛପା ହୋଇନି ପୁସ୍ତିକା। ଏଥର ବ୍ୟୟବରାଦ 1,53,000 କୋଟି ଛୁଇଁବା ସମ୍ଭାବନା। ଫୋକସରେ ରହିପାରେ 5T, ମୋ ସରକାର ସହିତ ତୀର୍ଥସ୍ଥଳୀର ବିକାଶ। ଏବଂ ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ ପାଳନ ହେଉଥିବା ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। କହିଲେ, ଜନଗହଳି ଦିନରେ ହେଉଛି ସିଂହଦ୍ୱାର ଦେଇ ଏକାମୁଖୀ ପ୍ରବେଶ ବ୍ୟବସ୍ଥା।